ଅନୁଗୁଳ ଜିଲ୍ଲାର ଅନୁଗୁଳ ଏବଂ ବଅଁରପାଳ ବ୍ଲକରେ 8ଟି ଜିଲ୍ଲା ପରିଷଦ ଜୋନ୍ର ମୋଟ 69ଟି ପଞ୍ଚାୟତରେ ଭୋଟ ଗ୍ରହଣ ହେଉଛି। ଅନୁଗୁଳ ବ୍ଲକରେ ମୋଟ 34ଟି ପଞ୍ଚାୟତର 474ଟି ବୁଥରେ ଚାଲିଛି ଭୋଟିଂ। ବ୍ଲକର 4ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 15 ଜଣ ପ୍ରାର୍ଥୀ ଅଛନ୍ତି। 34ଟି ପଞ୍ଚାୟତ ପାଇଁ 116 ଜଣ ସରପଞ୍ଚ ଓ 108 ଜଣ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି। ବ୍ଲକରେ ଭୋଟର ସଂଖ୍ୟା ରହିଛି 1,27,764। ବଅଁରପାଳ ବ୍ଲକର 4ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 14 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବ୍ଲକରେ ମୋଟ 121 ଜଣ ସରପଞ୍ଚ, 93 ଜଣ ସମିତି ସଭ୍ୟ ଏବଂ 824 ଜଣ ୱାର୍ଡ ମେମ୍ବର ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅନୁଗୁଳ ରିପୋର୍ଟର ମାନସ ମିଶ୍ର। ମାନସ, ଅନୁଗୁଳ କଥା ଯଦି କହିବା ତାହେଲେ ବେଶ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଯାହା ଉପରେ ନଜର ରହିଛି, ଉପବାଚସ୍ପତିଙ୍କର ନିର୍ବାଚନ ମଣ୍ଡଳୀ। ଅନୁଗୁଳ ବ୍ଲକ ଏବଂ ବଅଁରପାଳର ସମସ୍ତ ଜୋନ୍ରେ ଭୋଟ ହେଉଛି। କିଭଳି ରହିଛି ସ୍ଥିତି? ସକାଳ 7ରୁ ଭୋଟିଂ ଆରମ୍ଭ ହୋଇଛି। କେତେ ସୁରୁଖୁରୁରେ ଭୋଟିଂ ଚାଲିଛି? କେତେ ଉତ୍ସାହିତ ରହିଛନ୍ତି ଭୋଟରମାନେ? କେତେ ପ୍ରତିଶତ ଭୋଟିଂ ବର୍ତ୍ତମାନ ସୁଦ୍ଧା ହେଲାଣି?
ନିଶ୍ଚିତ ପ୍ରକାର ଦେଖନ୍ତୁ ଏଲିନା, ଆଜି ପ୍ରଥମ ପର୍ଯ୍ୟାୟର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ ଏବଂ ଅନୁଗୁଳ ବ୍ଲକ ଏବଂ ବଅଁରପାଳ ବ୍ଲକ ଦୁଇଟି ବ୍ଲକରେ ପାଖାପାଖି 8ଟି ଜିଲ୍ଲା ପରିଷଦ ଆସନର ଭୋଟିଂ ଗ୍ରହଣ ହୋଇଛି। ମୋଟାମୋଟି ଭାବେ ସକାଳ 7ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟିଂ ଚାଲିଛି ଏବଂ ଆମେ ଆସି ପହଞ୍ଚିଛୁ ଅନୁଗୁଳ ବ୍ଲକର ଯୋଉ ରହିଛି ଖଲାରୀ ସ୍କୁଲ, ସେଠି ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି ଏବଂ ପିଙ୍କ ବୁଥ ମଧ୍ୟ କରାଯାଇଛି। ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ମତଦାତା ଆସିବେ, ନିଜର ମତ ସାବ୍ୟସ୍ତ କରିବେ, ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ମୋଟାମୋଟି ଭାବେ ଅନୁଗୁଳ ବ୍ଲକରେ ଯଦି କହିବା ପାଖାପାଖି 34ଟି ପଞ୍ଚାୟତରେ 474ଟି ବୁଥ କରାଯାଇଛି। 1200 ୱାର୍ଡ ମେମ୍ବରଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ ଏବଂ ମୋଟାମୋଟି ଭାବେ 15 ଜଣ ଜିଲ୍ଲା ପରିଷଦଙ୍କ ଭାଗ୍ୟ ଭୋଟର ମାନେ ହିଁ ଲେଖିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା 20% ପାଖାପାଖି ମତଦାନ ହେଲାଣି। ମତଦାତା ମାନେ ଆସୁଛନ୍ତି, ସିଧାସଳଖ ଗୋଟେ ଉତ୍ସାହ ଭରି ରହିଛି। ଆପଣ ଦେଖୁଥିବେ ସିଧାସଳଖ ଆମ କ୍ୟାମେରା ପର୍ସନକୁ ଦେଖେଇବୁ ସିଧାସଳଖ ଚିତ୍ର। ସରକାରଙ୍କର ଯୋଉ କୋଭିଡ କଟକଣା ରହିଛି, କୋଭିଡ ଗାଇଡଲାଇନ ମାନିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ସହ ମାସ୍କ ପରିଧାନ କରିବେ, ସେଇଭଳି ଆଧାରରେ ଭୋଟିଂ ଚାଲିଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ମତଦାନ କେନ୍ଦ୍ରକୁ ପଶିବେ ସେ ସମୟରେ ପ୍ରତ୍ୟେକ ଭୋଟରକୁ ସାନିଟାଇଜେସନ କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାସ୍କ ପିନ୍ଧିଥିବାର ଜରୁରୀ ଆବଶ୍ୟକତା ରହିଛି ଏବଂ ସୋସିଆଲ ଡିଷ୍ଟାନ୍ସିଂ ସେ ଦିଗରେ ମଧ୍ୟ। ବିଶେଷ କରି ଜଣେ ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, କେମିତି ଚାଲିଛି, କେମିତି ମତଦାନ ଚାଲିଛି?
ନିଶ୍ଚିତ ଭାବରେ ଭଲ ଚାଲିଛି, ଡିଷ୍ଟାନ୍ସ ମେଣ୍ଟେନ୍ ବି ଚାଲିଛି ଆଉ ଭୋଟର ମାନେ ବି ସମସ୍ତେ ଆଗ୍ରହୀ ଅଛନ୍ତି ଭୋଟ ଦେବା ପାଇଁ। ଆଉ ତଥା ଯାହା ମତଦାନ
ଭୋଟ ଦେଲେ, କେତେ ଆଗ୍ରହ ଲାଗିଲା, କେତେ ଉତ୍ସାହ ରହିଲା?
ନିଶ୍ଚୟ ଭାବରେ ବହୁତ ଖୁସି ଲାଗିଲା। ଏବେ ମୁଁ ଚତୁର୍ଥ ଭୋଟ ମୁଁ ଦେଉଛି, ଯେହେତୁ ମୁଁ ଗୋଟେ ନାଗରିକ ହିସାବରେ ଏତେ ଖୁସି ଲାଗିଲା। ଲୋକଙ୍କର ଆଗ୍ରହ ଏମିତି ଅଛି ଭୋଟ ଦେବା ପାଇଁ, ଲୋକମାନେ ଡାକି ଘରକୁ ଯାଇପାରିବେ, ପୋଲିଂଟା ବହୁତ ହେବାର ସମ୍ଭାବନା ଅଛି।
ନିଶ୍ଚିତ ପକ୍ଷେ ଯାହା 100% ପୋଲିଂ ହେବାର ଯାହା ମଧ୍ୟ ଅନୁମାନ କରାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ 20%ରୁ ଅଧିକ ପୋଲିଂ ହେଇସାରିଲାଣି। ଆପଣ ଦେଖୁଥିବେ ସିଧାସଳଖ ଭାବେ କିଭଳି ମହିଳା ରହିଛନ୍ତି, ଯୁବକ ରହିଛନ୍ତି, ଲୋକ ମଧ୍ୟ ରହିଛନ୍ତି। ଆଉ କିଛି ମଧ୍ୟ ଭୋଟରଙ୍କ ପ୍ରତିକ୍ରିୟା ରହିବା। ଆଜ୍ଞା, କଣ କହିବେ, କେମିତି ଆସିଛନ୍ତି, ମତଦାନ ଦଉଛନ୍ତି, କେମିତି ଉତ୍ସାହ କେତେ ରହିଛି?
ଉତ୍ସାହ ତ ଆଜ୍ଞା ଠିକ୍ ରହିଛି। ବର୍ତ୍ତମାନ ଆମର ଡିଷ୍ଟାନ୍ସ ମେଣ୍ଟେନ୍ ଚାଲିଛି ଆଉ ସମସ୍ତେ ମାସ୍କ ପରିଧାନ କରିଛନ୍ତି ଆଉ ଭୋଟରମାନେ ଭୋଟର ଲାଇନରେ ଠିଆ ହେଇଛନ୍ତି, ସବୁ ଚାଲିଛି। ଆଉ
ନିଶ୍ଚିତ ପକ୍ଷେ ଆଜ୍ଞା, କଣ କହିବେ, ଭୋଟର କିଭଳି ଭାବେ ପ୍ରାର୍ଥୀ ଦେଖିକି ମତ ସାବ୍ୟସ୍ତ କରିବେ ଆପଣ?
ଭୋଟ ଦେବା ପାଇଁ ଆସିଛୁ ଆଉ ଭୋଟ ଦେଇକି ଯିବୁ। ଆଉ
ନିଶ୍ଚିତ ପକ୍ଷେ ଶୁଣୁଥିଲେ ଏନି ନା ଭୋଟର ଏବଂ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଯୁବ ଭୋଟରଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଯାହା ମଧ୍ୟ କହୁଥିଲେ କି ସିଧାସଳଖ ଭାବେ ଯୋଉ ମତଦାନ ସାବ୍ୟସ୍ତ କରିବା ଗଣତନ୍ତ୍ର ପ୍ରଥମ ଅଧିକାର ମଧ୍ୟ ଏମାନଙ୍କର ରହିଛି। ସିଧାସଳଖ ଭାବେ ଶାନ୍ତି ଶୃଙ୍ଖଳାର ସହ ଗୋଟିଏ ପଟେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ରହିଛି, ତା ବାଦ ବି ମଧ୍ୟ ଯୋଉ ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, ସାନିଟାଇଜେସନ କଥା କୁହନ୍ତୁ, ମାସ୍କ ପରିଧାନ କରି ମତଦାନ କେନ୍ଦ୍ରରେ ବାହାରେ ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ଶୃଙ୍ଖଳିତ ଢଙ୍ଗରେ ସେମାନେ ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଯଦି ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଗୁଳ ବ୍ଲକ ଏବଂ ବଅଁରପାଳ ବ୍ଲକ ଦୁଇଟି ବ୍ଲକରେ 20%ରୁ ଅଧିକ ମତଦାନ କରାଗଲାଣି। ଯୋଉ ଅନୁଗୁଳ ଜିଲ୍ଲାଟି ଏକ ଅନୁଗୁଳ ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱ ବହନ କରିବ, ଯେହେତୁ ଉପବାଚସ୍ପତି ରଜନୀକାନ୍ତ ସିଂ ମଧ୍ୟ ବଅଁରପାଳ ବ୍ଲକରେ ନିଜ ମତ ସାବ୍ୟସ୍ତ କରିଛନ୍ତି, ତାଙ୍କ ପାଇଁ ଏଇ ଜିଲ୍ଲାଟି ବର୍ତ୍ତମାନ ଗୁରୁତ୍ୱ ବହନ କରିବ ଏବଂ ନିଶ୍ଚିତ ପକ୍ଷେ ଉପବାଚସ୍ପତିଙ୍କ ମଧ୍ୟ ଗୋଟେ ଏସିଡ ଟେଷ୍ଟ ମଧ୍ୟ ହବ। ଯାହାଭଳି ଭାବେ ଯେଉଁଭଳି ଭାବେ ଅନୁଗୁଳ ବ୍ଲକ ଏବଂ ବଅଁରପାଳ ବ୍ଲକର 8ଟି ଜିଲ୍ଲା ପରିଷଦ ଆସନ ପାଇଁ ପାଖାପାଖି ଯଦି ଦେଖିବା ଅନୁଗୁଳ ବ୍ଲକରେ 15ଟି ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଛନ୍ତି ଏବଂ ବଅଁରପାଳ ବ୍ଲକରେ ସେଭଳି ଭାବେ 14 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଛନ୍ତି। ସେମାନଙ୍କର ଭାଗ୍ୟ ଏହି ଭୋଟର ମାନେ ନିର୍ଦ୍ଧାରଣ କରିବେ ଏବଂ ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିଂ ଚାଲିଛି।